24 ଘଣ୍ଟାରେ 49,000ରୁ ଅଧିକ। ଦେଶରେ ଗୋଟିଏ ଦିନରେ ଆକ୍ରାନ୍ତ ହୋଇଛନ୍ତି 49,310 ଜଣ। ଉପର ମୁହାଁ କରୋନା ଗ୍ରାଫ୍ ଫ୍ଲାଟ୍ ହେଉନାହିଁ। ରାଜ୍ୟରେ ପୁଣି ବଡ଼ ଡିଆଁ ମାରିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 1594 ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 1067 ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ 527 ରହିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,945 ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,693। ରାଜ୍ୟରେ କ୍ରମାଗତ ଟେଷ୍ଟିଂ ସଂଖ୍ୟା ବଢ଼ି ଚାଲିଛି। ଫଳରେ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 23 ତାରିଖରେ 11,647 ଟେଷ୍ଟ ହୋଇଥିବା ବେଳେ 22 ତାରିଖରେ 11,010 ଥିଲା। କରୋନାର ଲମ୍ବା ଲମ୍ଫ ଭିତରେ ଆଶ୍ୱସ୍ତିର ବିଷୟ, ମୃତ୍ୟୁ ହାର ଅଧିକ ନାହିଁ। ଦେଶରେ ଗତକାଲି ମୃତ୍ୟୁ ସଂଖ୍ୟା 1000ରୁ ଅଧିକ ଥିଲା। ଗତ 24 ଘଣ୍ଟାରେ ଏ ସଂଖ୍ୟା ରହିଛି 740। ରାଜ୍ୟରେ ଏ ସମୟରେ ଆଉ 6 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ ଅଛନ୍ତି। ଗଜପତି, ଭଦ୍ରକ ଓ ରାୟଗଡ଼ାରୁ ଜଣେ ଲେଖାଏଁ ମୃତକ ଅଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 30,000 ପାର କରି 30,601ରେ ପହଞ୍ଚିଛି। ସେପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଛି। ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ମୃତ୍ୟୁହାର ରହିଛି 2.37%। ରାଜ୍ୟରେ ଏହି ହାର ରହିଛି 0.52%। ଦେଶର ମୃତ୍ୟୁ ସଂଖ୍ୟା ତୁଳନାରେ ରାଜ୍ୟର ମୃତ୍ୟୁହାର ରହିଛି 0.39%। ଦେଶରେ ଆକ୍ଟିଭ କେସ୍ ରହିଛି 4,40,135। ଆକ୍ରାନ୍ତଙ୍କ ତୁଳନାରେ 34.17 ଆକ୍ଟିଭ କେସ୍। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 8,147। ଆକ୍ରାନ୍ତଙ୍କ ତୁଳନାରେ ଏହି ହାର ରହିଛି 35%। ଦେଶର ମୋଟ ଆକ୍ଟିଭ କେସ୍ ତୁଳନାରେ ରାଜ୍ୟର ହାର ରହିଛି 1.85%। କେସ୍ ଲୋଡ୍ କମ୍ ରହିବା ଏକ ଆଶ୍ୱସ୍ତିର ବିଷୟ। Bureau report, Kalinga TV.